ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜିକା ଡେଟ୍ରେ ଯଦି ଆପଣ କିଚେନ୍ ଗାର୍ଡେନ୍ କରିବା ପାଇଁ ଚାହୁଁଥାନ୍ତି ବା ଆପଣ ଘର ଯେଉଁ ବାଡ଼ି ଅଗଣାରେ କିଛି ଗଛପତ୍ର ଲଗାଇବା ପାଇଁ ଚାହୁଁଥାନ୍ତି ଏବଂ ଆପଣଙ୍କୁ ଯଦି ଗ୍ରୋ ବ୍ୟାଗ୍ର ଆବଶ୍ୟକତା ରହୁଛି, ତାହେଲେ ମାର୍କେଟରେ ଗୋଟେ ଗ୍ରୋ ବ୍ୟାଗ୍ ପାଖାପାଖି 350-400 ଟଙ୍କା ଭିତରେ ଆପଣଙ୍କୁ ପଡ଼ିବ। ତ ଆଜି ଏ ଭିଡ଼ିଓଟିରେ ଆମେ ଆପଣମାନଙ୍କୁ ଗୋଟେ ଗ୍ରୋ ବ୍ୟାଗ୍ ତିଆରି କରିକି ଦେଖେଇବୁ, ଯେଉଁଟାକି ଆପଣଙ୍କୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 5ରୁ 10 ଟଙ୍କା ଭିତରେ ଗୋଟେ ଗ୍ରୋ ବ୍ୟାଗ୍ ପ୍ରସ୍ତୁତ ହେଇଯିବ। ଯେଉଁ ଆପଣଙ୍କର ସାର ବ୍ୟାଗ୍ ଆସୁଛି ବା ପ୍ଲାଷ୍ଟିକ୍ର ଯେଉଁ ସାର ବସ୍ତା ଆସୁଛି, ସେଇ ସାର ବସ୍ତା ଇଏ, ଯେଉଁଟାକି ଦୁଇ ପାର୍ଶ୍ୱ ଖୋଲା ଅଛି ଏବଂ ଗୋଟେ ସାଇଡ଼୍ ମଧ୍ୟ ଆମେ କାଟି ଦେଇଛୁ। ପୁରା ଯଦି ଖୋଲିଦେବୁ ଆମେ ଏମିତି ହିଁ ଦେଖାଯିବ ସିଏ ଗୋଟେ ପରସ୍ତ ଇଏ। ଯଦି ୟାକୁ ଆମେ ଷ୍ଟାର୍ଟ କରିବା, ମାନେ କେମିତି ବନେଇବା ଯଦି ଆମେ କଥା ହେବା, ତ 10 ଇଞ୍ଚ ଲେଖା ଆପଣ ଚାହିଁଲେ ଆପଣଙ୍କ ନିଜ ହିସାବରେ ୟାକୁ କଷ୍ଟମାଇଜ୍ ମଧ୍ୟ କରିପାରିବେ। ପ୍ରତ୍ୟେକ 10 ଇଞ୍ଚରେ ଆମେ ଗୋଟେ ଗୋଟେ ମାର୍କିଂ କରିଦେବା। ୟାକୁ 10 ଇଞ୍ଚର ମାର୍କିଂ କଲେ କ'ଣ ହେବ ନା, ୟାର ଯେଉଁ ହାଇଟ୍ ରହିବ ସେ ହାଇଟ୍ ଆପଣଙ୍କର 10 ଇଞ୍ଚର ହାଇଟ୍ ହିଁ ରହିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଚାରି କୋଣରେ ମାର୍କିଂ କରିଦେଇଛୁ, ଯେଉଁଠି 10 ଇଞ୍ଚ ଲେଖା ହିସାବରେ ମାର୍କିଂ କରିଦେଇଛୁ, ଆପଣମାନେ ଦେଖିପାରୁଥିବେ। ୟାକୁ ଯଦି ଆପଣ ଚାହିଁବେ ଅଧିକ ହାଇଟ୍ କରିବା ପାଇଁ ବା କମ୍ ହାଇଟ୍ କରିବା ପାଇଁ, ତାହେଲେ ଆପଣଙ୍କ ହିସାବରେ ୟାକୁ କଷ୍ଟମାଇଜ୍ କରାଇ ପାରିବେ। ବର୍ତ୍ତମାନ ଆମେ ଏଇ ଯେଉଁ ପର୍ସନଟି ଏଇଟା କାଟିଦେବା। ଏଇ ଯେଉଁ ଜାଗାଟା ଯେଉଁଠି ଆମେ ମାର୍କିଂ କରିଥିଲୁ, ଏଇ ଜାଗାକୁ ଆମେ ସମ୍ପୂର୍ଣ୍ଣ କାଟିଦେବା, ମାନେ ଏଇ ଜାଗାକୁ ଆମେ କାଟିକି ବାହାର କରିଦେବା। ଦର୍ଶକ ବନ୍ଧୁ, ଏଇ ଯେଉଁ ଗ୍ରୋ ବ୍ୟାଗ ବନେଇବା ପାଇଁ ଆମେ ବ୍ୟାଗ୍ର ସେପ୍କୁ ଏମିତି ଭାବରେ କାଟିଦେବୁ, ପ୍ରତ୍ୟେକ କଣ ମାପି ଦେଇ ଆମେ କାଟିଦେବୁ। ବର୍ତ୍ତମାନ ଆମେ କ'ଣ କରିବୁ ନା, ଏଇ ଯେଉଁ ପ୍ରତ୍ୟେକ ଯେଉଁ ସାଇଡ଼୍ରେ ଆମେ ଏମିତି ସିଲେଇ କରିଦେବୁ, ଯାହାଫଳରେ ଏଇ ଜାଗାରେ ଗୋଟେ ସରୁ କାଠିଟେ ବା ସରୁ ବାଡ଼ିଟେ ଆମେ ବାଉଁଶର କାଠିଟେ ଆମେ ଭର୍ତ୍ତି କରିଦେଇପାରିବୁ, ଯେଉଁଟାକି ଆମେ ଯେତେବେଳେ ୟାକୁ ସିଲେଇ କରିବୁ ସେତେବେଳେ ସେଥିରେ ଷ୍ଟ୍ରଙ୍ଗ ଭାବରେ ରହିପାରିବ। ତ ଆମେ ବର୍ତ୍ତମାନ ଚାଲନ୍ତୁ ସିଲେଇ କରିବା ୟାକୁ ଏବଂ ଦେଖିବା କେମିତି ସେଫ୍ରେ ଏ ବ୍ୟାଗ୍ ତିଆରି ହେଇପାରୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସିଲେଇ କଲା ପରେ ଯେଉଁ ବ୍ୟାଗ୍ଟି ଏମିତି ହେଇଯାଇଛି, ଏଇଥିରେ କିଛି ବାଉଁଶ ବାଡ଼ି ଲାଗିବ, ଯେଉଁଟାକି ଆପଣଙ୍କର ଚତୁଃପାର୍ଶ୍ୱରେ ଲାଗିବ। ଦର୍ଶକ ବନ୍ଧୁ, ଯେଉଁ ଚତୁଃପାର୍ଶ୍ୱରେ ଯେଉଁ ବାଉଁଶର ବାଡ଼ି ଭର୍ତ୍ତି କଲା ପରେ ଦେଖନ୍ତୁ ପୁରା ଗ୍ରୋ ବ୍ୟାଗ୍ର ସେଫ୍ ଆସିଯାଇଛି। ବର୍ତ୍ତମାନ ଏଥିରେ ଆମେ ମାଟି ଭର୍ତ୍ତି କରିବା। ମାଟି ଭର୍ତ୍ତି କରିକିରି ଆମେ ଯେକୌଣସି ଗଛ ଚାହିଁବା ଏଥିରେ ଲଗେଇ ପାରିବା। ବର୍ତ୍ତମାନ ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ଯେଉଁ ଗ୍ରୋ ବ୍ୟାଗ ତିଆରି ହେଇସାରିଛି, ଏଥିରେ ମାଟି ମଧ୍ୟ ଭର୍ତ୍ତି ସରିଛି ଏବଂ ଆପଣଙ୍କର ଏଥିରେ ଆପଣ ଚାହିଁଲେ କିଚେନ୍ ଗାର୍ଡେନ୍ରେ ୟାକୁ ବ୍ୟବହାର କରିପାରିବେ। ତ ଆମେ ୟାକୁ ମେସିନ୍ରେ ସିଲେଇ କରିଥିଲୁ, ଆପଣ ଚାହିଁଲେ ୟାକୁ ହାତରେ ମଧ୍ୟ ଛୁଞ୍ଚି ସୂତାରେ ସିଲେଇ କରିପାରିବେ। ଯଦି ଆପଣ ଛୁଞ୍ଚି ସୂତାରେ ସିଲେଇ କରୁଛନ୍ତି, ୟାର କଷ୍ଟ ଆପଣଙ୍କର 5ରୁ 10 ଟଙ୍କା ଭିତରେ ଆସିବ, ଆପଣଙ୍କର ଯେଉଁ ସାରର ବ୍ୟାଗ୍ ତାକୁ ମିଶେଇକି ମଧ୍ୟ, ମାନେ ଯେଉଁ ଆପଣଙ୍କର ସାରର ଖାଲି ବସ୍ତା ଆସୁଛି ତାକୁ ମିଶେଇକି। ଆଶା କରୁଛୁ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିରୁ ଆପଣଙ୍କୁ ଗ୍ରୋ ବ୍ୟାଗ କେମିତି ତିଆରି ହେବ ତା ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।